ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଜମି ମାଫିଆଙ୍କୁ ସାବଧାନ। କାରଣ ଜମି ମାଫିଆମାନେ ଯେଉଁଭଳି ଭାବରେ ନିଜର କାୟା ବିସ୍ତାର କରୁଛନ୍ତି, ସାଧାରଣ ଲୋକଙ୍କୁ ଠକୁଛନ୍ତି, ବର୍ତ୍ତମାନ ସମୟରେ ସେମାନେ ସାବାଡ଼ ହେଇଯିବା ପାଇଁ ଚେଷ୍ଟା କରାଯାଉଛି ଏବଂ EOW ପକ୍ଷରୁ ଏ ପ୍ରୟାସ ଆରମ୍ଭ ହୋଇଛି। କାରଣ ବିଗତ ଦିନରେ ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯାହାଫଳରେ EOW ବର୍ତ୍ତମାନ ସମୟରେ ଆହୁରି ଅଧିକ ମାତ୍ରାରେ ସକ୍ରିୟ ହୋଇପଡ଼ିଛି। କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଜାଗା ଦେବା ନାଁରେ ବଡ଼ ବଡ଼ ଠକେଇ କରାଯାଉଛି ଏବଂ ସେଇ ଠକେଇ ଆଧାରରେ ଯଦି ଆପଣ ଦେଖିବେ, ଆଜି EOW ଜଣେ ସର୍ଦ୍ଦାରକୁ ବାନ୍ଧିଛି, ଯାହା ପାଖାପାଖି 20 କୋଟିର ଠକେଇର ଅଭିଯୋଗ ଯାହା ନାଁରେ ରହିଥିଲା। ଏବଂ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏ ଠକମାନେ କାହିଁକି ଏତେ ମାତ୍ରାରେ ସକ୍ରିୟ ହେଉଛନ୍ତି ଏବଂ ଅପରପକ୍ଷରେ ଏମାନଙ୍କୁ ଧରିବା ପାଇଁ EOW ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି, ଆଗାମୀ ଦିନରେ ଏମାନଙ୍କୁ ଚେକ୍ ଦେବା କେତେ ସମ୍ଭବ ହେବ, ଏହାକୁ ନେଇ ଆଜିର ପ୍ରସଙ୍ଗରେ ଆଲୋଚନା କରିବା। ରାଜ୍ୟର ବିଭିନ୍ନ ସ୍ଥାନରେ ଠକେଇ ହେଉଥିବାର ଅଭିଯୋଗ ଆସୁଛି, ଖାସ କରି ଜାଗା ଦେବା ନାଁରେ। ଏବଂ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ସାଂଘାତିକ। ଜଣେ ବ୍ୟକ୍ତିଙ୍କ ନାଁରେ 20 କୋଟିର ଠକେଇ ଅଭିଯୋଗ ଆସିଛି। ଅର୍ଥନୈତିକ ଅପରାଧ ଶାଖା ବା EOW ହାତରେ ଧରାପଡ଼ିଛି ଏହି ଠକ। ନିଜକୁ ବ୍ୟାଙ୍କ ଅଫିସର କହି କିଭଳି ଭାବରେ କୋଟି କୋଟି ଟଙ୍କା ସେ ଲୁଟୁଥିଲା, ତାର ପୁରା କଚ୍ଚା ଚିଠା EOW ସାମ୍ନାକୁ ଆଣିଛି। ଅଭିଯୁକ୍ତ ରାମ ନାରାୟଣ ବଳକୁ EOW ବାନ୍ଧିଛି ଏବଂ ଜମି ମର୍ଗେଜ କରାଇଦେବା ନାଁରେ ହିଁ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ନିରଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ EOW ଯେଉଁଭଳି ଭାବରେ ସକ୍ରିୟତା ସାମ୍ନାକୁ ଆଣିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ଆଗାମୀ ଦିନରେ କୌଣସି ବି ବ୍ୟକ୍ତି ଜମି ଯୋଗାଇ ଦେବା ନାଁରେ ସାଧାରଣ ବ୍ୟକ୍ତିଙ୍କୁ ଠକୁଛନ୍ତି, ତାହେଲେ ସେ ସିଧାସଳଖ ଜେଲକୁ ହିଁ ଯିବେ।
ବର୍ତ୍ତମାନ EOW ନିଶ୍ଚିତ ଭାବରେ ସକ୍ରିୟ ହେଇଛି ଏଇ ଜମି ମାଫିଆଙ୍କ ବିରୁଦ୍ଧରେ ଏବଂ ଜମି ମାଫିଆ ଯେଉଁମାନେ ଲୋକଙ୍କୁ ଟଙ୍କା ହଡ଼ପ କରି ସେ ଜମିକୁ ଗୋଟିଏ ଜମି ଦେଖେଇ 5 ଜଣକୁ 10 ଜଣଙ୍କ ଠାରୁ ଅଗ୍ରିମ ଟଙ୍କା ନେବା ଏବଂ ସେ ଟଙ୍କାରେ ଅଏସ କରିବା, ଏ କଥା ଆଉ ଚଳିବନି। ତାଙ୍କର ଯେଉଁ ଜମି ମାଫିଆମାନେ ଏଭଳି କାର୍ଯ୍ୟ ଆଗକୁ କରିବେ, ତାଙ୍କ ନିଦ ହଜେଇବ EOW। ତାର କାରଣ ହେଉଛି ଯେ ଜମି ମାଫିଆମାନେ କୋଟି କୋଟି ଟଙ୍କା ଲୋକମାନଙ୍କ ଠାରୁ ହଡ଼ପ କରୁଛନ୍ତି, ଗୋଟିଏ ଜମିକୁ ଦେଖେଇ 5 ଲୋକଠାରୁ ଆଡ଼ଭାନ୍ସ ନେଉଛନ୍ତି, ଆଉ ସେ ଟଙ୍କାକୁ ସେମାନେ ଫେରସ୍ତ ଦେଉନାହାନ୍ତି। ଯେଉଁ ଲୋକ ନିଜର ପୁରା ଚାକିରି କାଳ ହେଉ କିମ୍ବା ବିଜନେସ୍ ସମୟରେ କିଛି ଅର୍ଥ ରୋଜଗାର ହେଉ କିମ୍ବା ଅନ୍ୟ କେଉଁଠୁ ନିଜର ପୁରୁଣା ଜମି ବିକ୍ରି କରିକି ନୂଆ ଜମି ଖଣ୍ଡେ କିଣିବା ପାଇଁ ହେଉ, ଏସବୁ ବାବଦରେ ସେ ଯେତେବେଳେ ଯାଉଛି, ସେମାନେ ନିଶ୍ଚିତ ଭାବରେ ସେ ଜମିର ଷ୍ଟାଟସ୍ ଏବଂ ସେ ଜମି କାହା ନାଁରେ ଅଛି, ରେକର୍ଡ଼ କାହା ନାଁରେ ଅଛି, ଯେଉଁ ରହିଛି ପଟ୍ଟା ଏବଂ ଦଲିଲ ସେ ସବୁ କାହା ନାଁରେ ରହିଛି, ସେମାନେ ଜଣେ ଲୋକ ସେଥିରେ ଦାବିଦାର ଅଛି ନା ଗୋଟେ ଜମିରେ ତାଙ୍କ ପରିବାରର ଲୋକ କେହି ଅଛନ୍ତି, ସେ ସବୁ ବାବଦରେ ଛାନଭିନ କରିବାର ଆବଶ୍ୟକତା ରହିଛି ଲୋକମାନଙ୍କୁ। କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ଜମି ଦଲାଲ ଗୋଟେ ବୋର୍ଡ଼ ମାରିଦେଉଛି, ଗୋଟେ ଅଫିସ୍ କରିଦେଉଛି, ଏଠା ଜମି କିଣିବା ପାଇଁ ଏଠାରେ ଯୋଗାଯୋଗ କରନ୍ତୁ। ଲୋକମାନଙ୍କ ପାଖରେ ପଇସା ଅଛି, ଲୋକମାନେ ଯାଇ ତା ପାଖରେ ପହଞ୍ଚୁଛନ୍ତି। ସିଏ ନେଇକି ଗୋଟେ ଖାଲି ପଡ଼ିଆ ଯେଉଁଠି ଅଛି ସେ ଜାଗାଟାକୁ ଦେଖାଉଛି, ଲୋଭଶକ୍ତ ହେଲା ଭଳିଆ ଜାଗା ହେଇଥିବ ଏବଂ ସେ ଜାଗାକୁ ଯେତେବେଳେ ଦେଖେଇକି ସିଏ ଗୋଟିଏ ଜମିକୁ ଦେଖେଇ 50 ଲୋକଙ୍କ ଠାରୁ ପଇସା ଆଦାୟ କରୁଛି। ଏଇଭଳି ଜଣେ ବ୍ୟକ୍ତି ଯିଏକି ଭଦ୍ରକରେ ଜମି ମାଫିଆଗିରି କରୁଥିଲେ ଏବଂ ଜମି ମାଫିଆଗିରି କରି ଲୋକମାନଙ୍କ ଠାରୁ ଅର୍ଥ ହଡ଼ପ କରିଚାଲିଥିଲେ, 20 କୋଟି ଟଙ୍କା ସେ ହଡ଼ପ କରିଛନ୍ତି ଲୋକମାନଙ୍କ ଠାରୁ, ବର୍ତ୍ତମାନ ଯାହା EOW ପାଖରେ ଅଭିଯୋଗ ହେଇଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେବ, ବିଶେଷ କରି ନ୍ୟୁଜ୍ 7ରେ ଆଜି ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖେଇଥିଲୁ, ମୋର ସହଯୋଗୀ ଯିଏ ଥିଲେ ଭଦ୍ରକର, ସେ ମଧ୍ୟ ଅଜୟ ପଣ୍ଡା, ସେ ମଧ୍ୟ ଗତ ଶନିବାର ଯେତେବେଳେ EOW ଏ ସମ୍ପର୍କରେ ଭଦ୍ରକରେ ରେଡ୍ ମାରିଥିଲା, ସେତେବେଳର ଭିଜୁଆଲ୍ ମଧ୍ୟ ସେ ଦେଖେଇଥିଲେ ଏବଂ ସେଥିରେ ତାଙ୍କର ଗୋଟିଏ ଯେଉଁ ଅଡି ଗାଡ଼ି, ଗୋଟିଏ ଥର୍ ଗାଡ଼ି ଏବଂ ଗୋଟିଏ ଚାଭରଲେଟ୍ ଗାଡ଼ି, 3ଟି ଗାଡ଼ିକୁ ସିଜ୍ କରାହେଇଛି। 4ଟା ଡିଜେ ଗାଡ଼ି, 4ଟା ଡିଜେ ଗାଡ଼ି, 3ଟା ଡିଜେ ଗାଡ଼ି, ଗୋଟେ ହେଉଛି ଯେଉଁ ରୁହେ ଜେନସେଟ୍ର ବିରାଟ ଗାଡ଼ି, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତାକୁ ସେଥିରେ ଲୋକଙ୍କଠୁ ଜମି ପଇସା ହଡ଼ପ କଲେ, ସେଥିରେ ଇନଭେଷ୍ଟମେଣ୍ଟ କଲେ ଏବଂ ତା ସହିତ ଗୋଟେ ମୋବାଇଲ ଦୋକାନ କରିଥିଲେ, ଯେଉଁଥିରେ ପ୍ରାୟ କୋଟିଏ ଟଙ୍କାର ମୋବାଇଲ ସେ ଇନଭେଷ୍ଟମେଣ୍ଟରେ ଥିଲା ଏବଂ ତାକୁ ମଧ୍ୟ ସିଜ୍ କରିକି ସେ ଘରକୁ ସିଲ୍ କରିଛି EOW। ଆପଣ ଦେଖନ୍ତୁ, ଗୋଟେ ଲୋକ ପାଖରେ କିଛି ନଥିଲା, ସାଇକେଲ ଧରିକି ବୁଲୁଥିଲା ଭଦ୍ରକରେ, କିନ୍ତୁ ଏମିତି କ'ଣ ସେ କାରନାମା କଲା ଯେଉଁଥିରେ କି ରାତାରାତି କୋଟିପତି ହେଇଗଲା। ସେଭଳି ଲୋକକୁ ବାନ୍ଧି କୋର୍ଟ ଫରୱାର୍ଡ଼ କରିଛି EOW। ଏବଂ ଯେତେବେଳେ BNSର ଧାରା ଯେଉଁ ବଦଳିଲା, କେନ୍ଦ୍ର ସରକାରଙ୍କର ଯେଉଁ ନୂଆ BNS ଧାରା ଲାଗୁ ହେଲା, ସେଥିରେ ସ୍ପଷ୍ଟ BNS ଧାରାରେ ସ୍ପଷ୍ଟ ହେଇଛି ଯେ ଯେଉଁ ଲୋକ କୌଣସି ପ୍ରକାର ଜମି ହଡ଼ପ କରିଥିବ, ସଙ୍ଗେ ସଙ୍ଗେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସିଜ୍ କରାଯିବ, ଜବତ କରାଯିବ ଏବଂ ତାକୁ EOW ନିଜ ହେଫାଜତକୁ ଆଣିବ। ତେଣୁ ଏଇଟା ଗୋଟେ ନୂଆ ଧାରାରେ EOW ହାତରେ ଯେଉଁ ପାୱାର ମିଳିଛି। ଆଗରୁ କ'ଣ ହେଉଥିଲା ନା, EOW ଯେଉଁ ଲୋକକୁ ଗିରଫ କରୁଥିଲା, ଲୋକକୁ ଗିରଫ କରିକି ପଠାଉଥିଲା, କିନ୍ତୁ ତା ଘର ଦ୍ୱାର କିମ୍ବା ଯେଉଁ ଜମି ବାଡ଼ି ଏଗୁଡ଼ାକୁ ସବୁ କିଛି ଜବତ କରିପାରୁନଥିଲା, ସେଇଭଳିଆ ଧାରା ନଥିଲା। ଏବେ BNSର ଧାରା ଯେତେବେଳେ ପ୍ରବେଶ କରିଛି, EOW ହାତରେ ଅପର୍ଯ୍ୟାପ୍ତ କ୍ଷମତା। ଯିଏ ବି ଆଗକୁ ଯେଉଁ ଜମି ଦଲାଲ ଏ ସମ୍ପର୍କରେ ଆଗକୁ ଯେଉଁ ଜମି ଦଲାଲ ଚିନ୍ତା କରିବ ଅନ୍ୟକୁ ଠକିବା ପାଇଁ, ସେ EOW ହାତରେ ହେଉ କିମ୍ବା ପୋଲିସ ହାତରେ ହେଉ, ତା ନାଁରେ ଯଦି ପ୍ରମାଣ ଥାଇ ପୋଲିସ ପାଖରେ କମ୍ପ୍ଲେନ୍ ହୁଏ, ତାହେଲେ ସିଏ ବନ୍ଧା ହେବାଟା ଥୟ ଏବଂ ତାର ଯେତେ ସମ୍ପତ୍ତି ଅଛି ସବୁତକ ବାଜ୍ୟାପ୍ତି କରିବ ଲୋକାଲ ପୋଲିସ କୁହନ୍ତୁ କିମ୍ବା EOW କୁହନ୍ତୁ। ଯଦି କୋଟିଏ ଉପରକୁ ଟଙ୍କା ଅଛି ହଡ଼ପ କରିଛି, EOW ଦେଖିବ। କୋଟିଏ ତଳକୁ ଯଦି ଅଛି, ତାହେଲେ ଲୋକାଲ ପୋଲିସ ହଉ, ଅନ୍ୟାନ୍ୟ ସଂସ୍ଥା ଅଛି, ସେମାନେ ଦେଖିବେ। ନଳିନୀ।
ବିଲକୁଲ ନିରଦ, ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏଇ ଯୋଉ ଦଲାଲ ମାନଙ୍କ ପାଖରେ ବା ଏଇ ମାଫିଆ ମାନଙ୍କ ପାଖରେ ପହଞ୍ଚିବା ଏତେ ସହଜ ପ୍ରକ୍ରିୟା ନୁହେଁ। କାରଣ ଆପଣ ମଧ୍ୟ ଦେଖିଥିବେ ଯେ ଯେଉଁମାନଙ୍କ ଠାରୁ ଏମାନେ ଟଙ୍କା ନିଅନ୍ତି, ପରବର୍ତ୍ତୀ ସମୟରେ ସେମାନେ ସାମ୍ନାକୁ ଆସନ୍ତି ଯେତେବେଳେ ସେମାନଙ୍କୁ ଘର ମିଳେ ନାହିଁ ଏବଂ ଗୋଟେ ଲମ୍ବା ସମୟ ବିତି ଯାଇଥାଏ। ତ ଏମାନଙ୍କୁ ଖୋଜିବା ଏବଂ ଏମାନଙ୍କ ପାଖରେ ପହଞ୍ଚିବା ସେତିକି ସଠିକ ପ୍ରମାଣ ନଥିଲେ ସମ୍ଭବ ବି ନୁହେଁ।
ଯିଏ ଟଙ୍କା ଦେଉଛି, କିଛି କ୍ୟାସ୍ ଆକାରରେ ଦେଉଛି, କିଛି ଇଏ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦେଉଛି ଜମି କିଣିବା ପାଇଁ। କାରଣ ଆପଣ ଜାଣିଥିବେ, ଅନେକ ଜାଗାରେ ଯେଉଁ ସରକାରୀ ମୂଲ୍ୟ ଧାର୍ଯ୍ୟ କରାଯାଇଛି ତାଠାରୁ ବହୁ ଅଧିକ ଦାମରେ ଜମିବାଡ଼ି ବେପାର ହୁଏ, ବିକ୍ରି କରାଯାଏ ଏବଂ ସରକାରୀ ଧାର୍ଯ୍ୟଠୁ ଯେଉଁ ଅଧିକ ଅର୍ଥଟା ସେମାନେ କ୍ୟାସ୍ ଆକାରରେ ଦିଅନ୍ତି ଏବଂ ଯେଉଁ ଅର୍ଥଟା ସରକାରୀ ଜମି ହିସାବରେ ନିର୍ଦ୍ଧାରଣ ହୁଏ ତାକୁ ସିଏ ଇଏ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦିଅନ୍ତି ଯେଉଁ ଲୋକମାନେ ଜମି କିଣନ୍ତି। କିନ୍ତୁ ଏଠି କଥା ହେଉଛି, ଏଠି ତ 20 କୋଟି ଟଙ୍କା, 20 କୋଟି ଟଙ୍କା ବର୍ତ୍ତମାନ ଯାହା ଅଭିଯୋଗ ହେଇଛି ବଳ ନାଁରେ ଯେ 20 କୋଟି ଟଙ୍କାର ସିଏ ଜମି ଆଣିକି ସିଏ ଅଏସ କରୁଥିଲା। ଅଏସ ମାନେ ସେଇ ପଇସାକୁ ଇନଭେଷ୍ଟମେଣ୍ଟ କରିକି ତାର ଡିଜେ, ଗୋଟେ ବିରାଟ ବଡ଼ ଡିଜେ ଭଦ୍ରକ ଅଞ୍ଚଳରେ ନା ଭଦ୍ରକ, ବାଲେଶ୍ୱର ଏବଂ କଟକ ପର୍ଯ୍ୟନ୍ତ ତାର ନାଁ ରହିଥିଲା। ସେ ଲୋକଙ୍କ ପଇସାରେ ଗୋଟେ ବିରାଟ ବଡ଼ ମୋବାଇଲ ଦୋକାନ କରିଥିଲା। ମୋ ମୋବାଇଲ ଦୋକାନରେ ଲକ୍ଷ ଲକ୍ଷ ଟଙ୍କା ଡେଲି ବେପାର ହେଉଥିଲା। ସେ ପଇସା କାହାର? ଏ ଲୋକଙ୍କ ପଇସା। ତେଣୁ ଲୋକଙ୍କ ପଇସାରେ ଯେଉଁ ଜମି ଦଲାଲ ମାନେ ଅଏସ କରିବା ଆରମ୍ଭ କରିଛନ୍ତି,
ବିଲକୁଲ ସେମାନେ ବର୍ତ୍ତମାନ ସମୟରେ ସାବାଡ଼ ହେବାର ସମୟ ଆସିଯାଇଛି ବୋଲି ଆମେ କହିପାରିବା। ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ପ୍ରଦୀପ କୁମାର ସାହୁ, ଆଇନଜୀବୀ ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରଦୀପ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ EOW ପାଖରେ ବର୍ତ୍ତମାନ ସମୟରେ ଯେତିକି କ୍ଷମତା ଦିଆଯାଇଛି, ଆପଣଙ୍କୁ ଲାଗୁଛି ଯେ ଏହାଦ୍ୱାରା ଜମି ମାଫିଆଙ୍କୁ ସାବାଡ଼ କରାଯାଇପାରିବ?
ଦେଖନ୍ତୁ, ଜମି ମାଫିଆ କହିଲେ ବହୁତ ଜିନିଷ ବୁଝଉଛି। ଜମି ଠକେଇ କରିବା ଅଲଗା ଜିନିଷ ଆଉ ଜମି ମାଫିଆ ଅଲଗା ଜିନିଷ। ଜମି ମାଫିଆ କେଉଁମାନେ? ଯେଉଁମାନେ ଜମିକୁ, ସରକାରୀ ଜମି ହଉ କିମ୍ବା ବେସରକାରୀ ଜମି ହଉ, ଏହାକୁ ମାଡ଼ି ବସନ୍ତି, ଜୋର ଜବରଦସ୍ତି କବ୍ଜା କରିବା କିମ୍ବା କାହାଠୁ ଜୋର ଜବରଦସ୍ତି ଜମି କିଣି ନେବା କି ତାକୁ ଅଳ୍ପ ପଇସା ଦେଇକି ତାକୁ ଜୋର ଜବରଦସ୍ତି ଜମିଟା ତାଠୁ ନେବା, ଏହାକୁ କୁହାଯାଏ ମାଫିଆ। ଆଉ ବାକି ରହିଲେ ଯେଉଁ ଠକାମି ବା ଠକ, ଏମାନେ କ'ଣ କରନ୍ତି ନା ଆପଣଙ୍କୁ ଗୋଟେ ଜମିର ଭୁଲ ତଥ୍ୟ ଦେଇ, ଭୁଲ ଜିନିଷ ଦେଖେଇ, ଭୁଲ ଡକୁମେଣ୍ଟସ୍ ଦେଖେଇ କିମ୍ବା ଡକୁମେଣ୍ଟସକୁ ଜାଲିଆତି କରି ଏମାନେ କ'ଣ କରନ୍ତି ନା ଜମି ବିକ୍ରି କରନ୍ତି। ଏବଂ ଏ ବର୍ତ୍ତମାନର ଯେଉଁ ଜିନିଷଟି ଆପଣଙ୍କର ଆଜିର ଯେଉଁ ପ୍ରସଙ୍ଗ ଅଛି, ଇଏ ବ୍ୟାଙ୍କ ନିଜକୁ ବ୍ୟାଙ୍କ ଅଫିସର କହି ଇଏ ଠକେଇ କରିଛନ୍ତି, ଯେଉଁଟାକି ଏଟାକୁ ଜମି ମାଫିଆ ମୋ ମାନେ ହିସାବରେ ଜମି ମାଫିଆ କହିବା ଠିକ୍ ହେବନି।
କାହିଁକି ଇଏ ଜଣେ ବଡ଼ ଠକ।
ବଡ଼ ଠକ।
ଇଏ ବ୍ୟାଙ୍କ ଅଫିସର ନିଜକୁ କହି ତାଙ୍କୁ ଲୋନ୍ କରେଇଦେବା କି ଏମିତି ବହୁତ ସମୟରେ ଆପଣଙ୍କର ଆସେ ସାମ୍ନାକୁ ଯେ ଲୋନ୍ କରେଇଦେବା ନାଁରେ ବିଭିନ୍ନ ଲୋକଙ୍କଠୁ ଏଇଭଳିଆ ଠକି ନେବା। ଇଏ ଗୋଟେ ବଡ଼ ବଡ଼ ଠକ ଏବଂ ଏଥିରେ କେବଳ ଜଣେ ନୁହଁ, ଏଥିରେ ନିଶ୍ଚିତ ର୍ୟାକେଟ୍ ଥିବେ।
ଏମାନଙ୍କୁ ସାଧାରଣ ଲୋକ ଚିହ୍ନିବା ସହଜ ହୁଏ କି ପ୍ରଦୀପ ବାବୁ? କାରଣ ଆପଣ ଯେମିତି କହୁଛନ୍ତି ଯେ ନିଜକୁ ଜଣେ ବ୍ୟାଙ୍କ ଅଫିସର କହିବ ଏବଂ ତାର ବେଶ ପୋଷାକ ବି ସେମିତି ହୋଇଥିବ, ଯଦି ଗୋଟେ ସାଧାରଣ ଲୋକ ଯେଉଁମାନେ ଜାଗା କିଣିକି ଘରଟିଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏତେ ବା କାହିଁକି ତା ବିଷୟରେ ଖୋଲତାଡ଼ କରିବେ? ତ ତାଙ୍କୁ ଚିହ୍ନିବା ବିଲକୁଲ ବି ସହଜ ନୁହେଁ। ତ ସେ କ୍ଷେତ୍ରରେ ସାଧାରଣ ଲୋକଟିଏ କ'ଣ କରିବା ଦରକାର, ଅନ୍ତତଃ ସେ ଠକାମିର ଶିକାର ହେବ ନାହିଁ?
ଠିକ କଥା କହିଲେ। ମେନ୍ ଜିନିଷ ହେଉଛି, ଦେଖନ୍ତୁ, ଏଠି ବ୍ୟାଙ୍କ ଅଫିସର ଆଉ ଜମି କିଣିବା ଭିତରେ କ'ଣ ଲିଙ୍କଟା ଆସିଲା ଯେ ସେ ଠକାମି କଲା? ବେଳେବେଳେ ହୁଏ କ'ଣ ନା, ମୁଁ ଗୋଟିଏ ଜମି ଧରାଯାଉ କିଣିବାକୁ ଚାହୁଁଛି, ମୋ ପାଖରେ ପର୍ଯ୍ୟାପ୍ତ ପଇସା ନାହିଁ, ଜମିର ଦାମ ହେଉଛି କୋଟିଏ ଟଙ୍କା, କିନ୍ତୁ ମୋ ପାଖରେ 20-30 ଲକ୍ଷ ଟଙ୍କା କି 40 ଲକ୍ଷ ଟଙ୍କା ଅଛି, ମୁଁ ଆଉ ଅନ୍ୟ ସୋର୍ସରୁ ଆଉ 10 ଲକ୍ଷ ଆରେଞ୍ଜ କରିପାରିବି, ବାକି ମୋତେ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ଦରକାର।
ଆଜ୍ଞା, ଓକେ,
ଯଦି ଜମିଟି ଘରବାଡ଼ି କିସମ ଅଛି ଏବଂ ତା ଉପରେ ମୁଁ ଘର କରିବାକୁ ଯାଉଛି ଏବଂ ମୋର ସେଇ ଯେଉଁ ବ୍ୟାଙ୍କ ଲୋନ୍ ପାଇବା ପାଇଁ ଯୋଗ୍ୟତା ରହିଛି, ତାହେଲେ ବ୍ୟାଙ୍କ ମୋତେ ଲୋନ୍ ଦେଇପାରିବ।
ହୁଁ
ବୋଧହୁଏ ସେ ବ୍ୟକ୍ତି ଜଣକ ଏଇଭଳିଆ କିଛି ଲୋକଙ୍କୁ ଖୋଜୁଥିଲେ ଯେଉଁମାନେ କି ଜାଗା କିଣିବା ପାଇଁ ଲୋନ୍ କରିବେ କିମ୍ବା ଜାଗା କିଣିକି ତା ଦେହରେ ଘର କରିବା, ଯେଉଁଟା କୁହାଯାଏ କମ୍ପୋଜିଟ୍ ଲୋନ୍।
ହୁଁ
ଜାଗା କିଣିବେ ଏବଂ ତା ଉପରେ ଘର କରିବେ। ଜାଗା କିଣିବା ପାଇଁ ସାଧାରଣତଃ ବେଶୀ ବ୍ୟାଙ୍କ ଦେଇନଥାନ୍ତି, ଘର କରିବା ପାଇଁ ହାଉସିଂ ଲୋନ୍ ଅଧିକା ବ୍ୟାଙ୍କ ଦେଇଥାନ୍ତି ଏବଂ ବର୍ତ୍ତମାନ ବହୁତ ବ୍ୟାଙ୍କ ମଧ୍ୟ ଜାଗା ପ୍ଲସ୍ ଘର ଏଥିପାଇଁ ମଧ୍ୟ ଲୋନ୍ ଦେଉଛନ୍ତି। ତେଣୁକରି ସେଇ ହିସାବରେ ସେ ବୋଧହୁଏ ଲୋକଙ୍କୁ ଠକିଛନ୍ତି। କିନ୍ତୁ ତା ଉପରେ ମୁଁ କହିବାକୁ ଚାହିଁବି ଯେତେବେଳେ
ସାର୍ ଟିକେ ମୁଁ ଫେରୁଛି ଆପଣଙ୍କ ପାଖକୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଅଡ଼ିଓରେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ ଶରତ ସାହୁ ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଆଜି ଯେଉଁ 20 କୋଟି ଠକେଇର ଅଭିଯୋଗ ଆସିଛି ଏବଂ ନିଜକୁ ବ୍ୟାଙ୍କ ଅଫିସର କହି ଯେଉଁଭଳି ଭାବରେ ଠକୁଥିଲେ ଏବଂ ଇଓଡବ୍ଲ୍ୟୁର ଏ ସଫଳତାକୁ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି ସାର୍?
ଦେଖନ୍ତୁ, ଏ ନିଶ୍ଚିତ କହିପାରିବା ଆମେ ଯେ ଇଏ ବହୁତ ଗୋଟିଏ ବଡ଼ ସଫଳତା। କିନ୍ତୁ ଏଇଟା ନୂଆ କଥା କିଛି ନୁହେଁ।
ହୁଁ
ଭୁବନେଶ୍ୱରରେ ଏଇଭଳିଆ ବିଭିନ୍ନ ରୂପରେ ଠକମାନେ ବିଭିନ୍ନ ରୂପରେ ଆସିକି ଲୋକଙ୍କୁ ଠକଉଛନ୍ତି। କିଏ ଚାକିରି କରିଦେବା ପାଇଁ, କିଏ ଜମି ଦେବା ପାଇଁ, ଏଇଭଳିଆ ବିଭିନ୍ନ କଥା କହିକି ବିଭିନ୍ନ ରୂପରେ ଆସିକି, କିଏ ପୋଲିସ ରୂପରେ ବି ଆସୁଛନ୍ତି ଏବଂ ଲୋକକୁ ଠକୁଛନ୍ତି।
ହୁଁ
ସାଇବର ଠକ ତ ଆପଣ ଦେଖୁଛନ୍ତି, କୋଟି କୋଟି ଟଙ୍କାର ଲୋକଙ୍କଠୁ ସେ ଠକିକି ନେଉଛନ୍ତି।
ଆଜ୍ଞା ଆଜ୍ଞା,
ତ ଇଏ ଯାହା ବି ହଉ, ଇଏ ଯେଉଁ ଧରା ପଡ଼ିଛି, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗୋଟିଏ ବଡ଼ ସଫଳତା।
ଓକେ।
କିନ୍ତୁ ଦେଖନ୍ତୁ, ଏଥିରେ ପୋଲିସ ଘଟଣା ହେଲା ପରେ ଆସେ ଏବଂ ପୋଲିସ ଘଟଣା ପରେ ଲୋକଙ୍କୁ ଆରେଷ୍ଟ କରେ, କିନ୍ତୁ ଘଟଣା ହେବା ପୂର୍ବରୁ କେମିତି ନହେବ ସେଇଟା ହେଉଛି ବଡ଼ କଥା। ତ ଏଥିରେ ପର୍ଟିକୁଲାରଲି ଯେଉଁ ଠକେଇ କେସେସ୍ ହେଉଛି, ଯେତେ ପ୍ରକାର ଠକେଇ ହେଉଛି, ଇଏ ଗୋଟେ ପ୍ରକାର ସେ ବ୍ୟାଙ୍କ ଅଫିସର କହିକି ଠକଉଥିଲେ।
ହୁଁ
ଏ ଠକମାନେ କିନ୍ତୁ ସେମାନେ ବିଭିନ୍ନ ରୂପରେ ଆସିକି ଲୋକଙ୍କୁ ଠକେଇଥାନ୍ତି। ତ ଲୋକମାନଙ୍କର ସଚେତନତା ବଢ଼ିବା, ଏଥିରେ ଟିକେ ଅତି ଆଉ ଟିକେ ଅଧିକା ଯତ୍ନଶୀଳ ହେବା, ଯେତେବେଳେ କୌଣସି ପ୍ରକାର ଡିଲ୍ କରୁଛନ୍ତି ସେଥିରେ ଟିକେ ଅଧିକା ଯତ୍ନଶୀଳ ହେବା, ଏ ନହେଲା ପର୍ଯ୍ୟନ୍ତ ଏଇଭଳିଆ ଘଟଣା ଚାଲିଥିବ। ମଝିରେ ମଝିରେ ଏଇଭଳିଆ ଲୋକ ଠକେଇ ହେଉଥିବେ, ପୋଲିସ ପାଖକୁ ଯିବ ଘଟଣା, ପୋଲିସ ତାକୁ ଧରିବ, ଏସବୁ ହେବ। ତେବେ ଏବେ ଯେଉଁ ଦେଖାଯାଉଛି, ଆମର ଯେଉଁ ବିଏନ୍ଏସ୍ରେ ଯେଉଁ ନିୟମରେ କିଛି ପରିବର୍ତ୍ତନ ହେଇଛି, ସରକାର ଏଇ ଯେଉଁ ଦଣ୍ଡ ପ୍ରତି ଆହୁରି ବଡ଼ ଦଣ୍ଡ ବିଧାନ କରିଛନ୍ତି, ତାଙ୍କର ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ହେବ, ଏସବୁ କରିଛନ୍ତି।
ହୁଁ
ତା ଦ୍ୱାରା ପୋଲିସକୁ ଆଉ ଟିକେ
ଶରତ ବାବୁ, ଆପଣଙ୍କୁ ଲାଗୁଛି କି ଏ ଯୋଉ ଅତ୍ୟଧିକ କ୍ଷମତା ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ କୁ ହସ୍ତାନ୍ତର କରାଯାଇଛି ବା ଦିଆଯାଇଛି, ଏହାଦ୍ୱାରା ସେଇ ଠକମାନଙ୍କ ଉପରେ ଗୋଟେ ରୋକ ଲାଗିପାରିବ?
ନିଶ୍ଚିତ ଭାବରେ ସେଇ କଥା ମୁଁ କହୁଛି। ଇଓଡବ୍ଲ୍ୟୁ କୁହନ୍ତୁ, ଏଇ ଯେ police, EOW is a part and parcel of police.
ହୁଁ
Police ଡିପାର୍ଟମେଣ୍ଟର ପର୍ଟିକୁଲାରଲି ଏଇ ଯେଉଁ ଅର୍ଥନୈତିକ ଅପରାଧକୁ ରୋକିବା ପାଇଁ ତାକୁ ଗୋଟେ ସେପାରେଟଲି ୱିଙ୍ଗ କରାହେଇଛି, ଇଓଡବ୍ଲ୍ୟୁ କୁହାହେଉଛି।
ହୁଁ
ତ that is a part of parcel, this a power to the police.
ହୁଁ
ତ ପୋଲିସକୁ ଏଇ ଯେଉଁ କ୍ଷମତା ଦିଆହେଇଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଇଏ ଅଧିକ ପ୍ରଭାବ ପକାଇବ। ଯେଉଁମାନେ ଏଇଭଳିଆ ଦୋଷ କରୁଛନ୍ତି ବା ଏଇଭଳିଆ ଠକାମି କରିକି ଲୋକଙ୍କୁ ଅର୍ଥର ଶିକାର ବନାଉଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ଏଇଭଳିଆ ଅପରାଧରେ କିଛି ରୋକ ଲାଗିବ ବୋଲିକି ମୁଁ ଆଶା କରୁଛି।
ଓକେ, EOW ହାତରେ ଧରାପଡ଼ିଛି ଠକ ଏବଂ ନିଜକୁ ବ୍ୟାଙ୍କ ଅଫିସରର ପରିଚୟ ଦେଇ କିଭଳି ଭାବରେ କୋଟି କୋଟି ଟଙ୍କା ଠକି ନେଉଥିଲା, ସେ ନେଇ ଆମେ ଆଲୋଚନା କରୁଛେ। ପ୍ରଦୀପ କୁମାର ସାହୁ ଆଇନଜୀବୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ପ୍ରଦୀପ ବାବୁ, ବ୍ରେକ୍ ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ଗୋଟେ ସାଧାରଣ ଲୋକଟିଏ କେମିତି ଜାଣିବ ଯେ ମୁଁ ଏଇ ସ୍ଥାନକୁ ଯାଉଛି, ଏଠି ଠକେଇ ହେବାର କୌଣସି ଚାନ୍ସ ନାହିଁ, କିଛି କ୍ଲୁ ଥାଏ କି ସେମାନଙ୍କୁ, ସେଇ ଠକମାନଙ୍କୁ ଚିହ୍ନିବା?
ଶୁଣନ୍ତୁ, ଜମି କିଣାବିକା ହେଉ କିମ୍ବା ବ୍ୟାଙ୍କ ସହିତ ଦେଣନେଣ ହେଉ, ଆମେ ଦେଖିବା ଏ ଠକେଇକି ରୋକିବାର ଗୋଟିଏ ବଡ଼ ମାଧ୍ୟମ ହେଲା ଯେ ଯେଉଁଟା କୁହନ୍ତି ଆମେ prevention is better than cure। ଆପଣଙ୍କର ପ୍ରଥମେ ଯଦି ଆମେ ଲୋକମାନଙ୍କୁ ସଚେତନ କରାଇ ପାରିବା, ତାହେଲେ ଜମି କିଣାବିକା ହେଉ, ବ୍ୟାଙ୍କ ଠକେଇ ହେଉ, ଏସବୁରୁ ଆମକୁ ଟିକେ ଆଶ୍ୱସ୍ତି ମିଳିପାରିବ। ଗୋଟେ ଲୋକ ଯେତେବେଳେ ଜମି କିଣିବାକୁ ଯାଉଛନ୍ତି, ସିଏ ତାକୁ ପ୍ରପରଲି ଭେରିଫାଏ କରିବା ଦରକାର। ଲୋକମାନେ କ'ଣ କରନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଜମି ମାଫିଆ ହେଉ କିମ୍ବା ଠକମାନଙ୍କ ହାବୁଡ଼ରେ କେମିତି ପଡ଼ନ୍ତି ନା, ସେମାନେ ଯେଉଁ ଡକୁମେଣ୍ଟସଟା ତାଙ୍କୁ ଦିଅନ୍ତି, ଆଇଦର ସେଇଟା ଯଦି ଜାଲ ହେଇଥିବ ତାହେଲେ ମଧ୍ୟ ସେମାନେ ଠକାମିରେ ପଡ଼ିବେ, କିମ୍ବା ଯଦି ସେ ଡକୁମେଣ୍ଟସ୍ ଠିକ୍ ଥିବ କିନ୍ତୁ ପର୍ଯ୍ୟାପ୍ତ ନଥିବ।
ଓକେ।
ଗୋଟିଏ ଜାଗା କିଣିବା ପାଇଁ ଧରାଯାଉ ଆପଣ କ'ଣ କ'ଣ କରିବା ଦରକାର, ସେସବୁ ଜିନିଷ ଆପଣଙ୍କର ସାଧାରଣ ଲୋକଟିଏ ଜାଣିପାରେ ନାହିଁ ଏବଂ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଥାଆନ୍ତି ତାଙ୍କୁ ଭରସା କରି ଯେ ସେ କ'ଣ କରନ୍ତି ନା ଜାଗା ଗୋଟିଏ କିଣିଦିଅନ୍ତି।
ଆଜ୍ଞା।
ଆଚ୍ଛା, ଜାଗା କ'ଣ ହୁଏ ନା, ଜାଗାର ତ କିଛି ହାତ ଗୋଡ଼ ନାହିଁ ଯେ ସେ ଡିସ୍ପ୍ୟୁଟ୍ କରିବ। ଏଠି ଡିସ୍ପ୍ୟୁଟ୍ କିଏ କରନ୍ତି ନା ଆମ ଲୋକମାନେ କରନ୍ତି।
ଲୋକ, ଓକେ।
ଆମର ପ୍ରିଭିୟସ୍, ଆମେ ଯେକୌଣସି ଜାଗାକୁ ଆମେ କିଣିବାକୁ ଚାହିଁଲେ ତାର ପ୍ରିଭିୟସ୍ ହିଷ୍ଟ୍ରି ଦେଖିବାକୁ ପଡ଼ିବ। ତାର ମୂଳ ସେଟଲମେଣ୍ଟ କେବେ ହେଇଥିଲା, ସେ ସେଟଲମେଣ୍ଟରୁ ଆଜି ପର୍ଯ୍ୟନ୍ତ ସେ ଜାଗାଟି ତାଙ୍କ ନାଁରେ ରହିଛି କି ସେ ଆଉ କାହାକୁ ହସ୍ତାନ୍ତର କରିଛନ୍ତି, ତାର ଇସି ବାହାର କରିବାକୁ ପଡ଼ିବ।
ଓକେ।
ତ ଏସବୁ ବହୁତ ଜିନିଷ, ଟେକ୍ନିକାଲ ଜିନିଷ, ଯଦି କୌଣସି ଲୋକ ନ ଜାଣିପାରନ୍ତି ନିଜେ, ତାହେଲେ ସେ ଆଇନ ଜାଣିଥିବା ଜଣେ ବ୍ୟକ୍ତିଙ୍କର କିମ୍ବା କୌଣସି ଆଡ଼ଭୋକେଟଙ୍କର ହେଉ, ତାଙ୍କର ପରାମର୍ଶ କରିବା ଦରକାର ଏବଂ ତାର ଗୋଟେ ଲିଗାଲ ରିପୋର୍ଟ କରାଇଦେବା ଦରକାର।
ଓକେ।
ବ୍ୟାଙ୍କ ଯେତେବେଳେ ଆପଣଙ୍କୁ ଗୋଟେ ଲୋନ୍ ଦିଅନ୍ତି, ସେତେବେଳେ ଗୋଟେ ଲିଗାଲ ରିପୋର୍ଟ କରାନ୍ତି, କ'ଣ ନା ଏଇ ଜମିଟି ଲୋନ୍ ଦେବା ପାଇଁ ଯୋଗ୍ୟ ବା ନାହିଁ, ବା ମର୍ଗେଜ୍ ହେବା ପାଇଁ ଯୋଗ୍ୟ କିମ୍ବା ନାହିଁ। ସେମିତି ଲୋକମାନେ ମଧ୍ୟ ଏସବୁ କ୍ଷେତ୍ରରେ ଆଇନ ବାବଦରେ ଜାଣିଥିବା ଲୋକ ବା ଆଇନଜୀବୀମାନଙ୍କର ତାଙ୍କର ସହାୟତା ନେଇକି ଯଦି ଏସବୁ ଜିନିଷ କରନ୍ତେ, ପଚାରନ୍ତେ, ତାହେଲେ ଏସବୁ ଜିନିଷ ଏଥିରେ ଆଉ ବହୁତ ଭାବରେ ରୋକାଯାଇପାରନ୍ତା। ସେମିତି ବ୍ୟାଙ୍କ କଥା ଯଦି କହିବେ, ବ୍ୟାଙ୍କରେ ଆପଣ ଡାଇରେକ୍ଟ ବ୍ୟାଙ୍କରଙ୍କୁ ଆପଣ କଣ୍ଟାକ୍ଟ ନ କରି କିଏ କହିବ ଯେ ମୁଁ ଆପଣଙ୍କୁ ଲୋନ୍ କରେଇଦେବି, ଏସବୁ ଯେଉଁ ମାନସିକତା, ସେଥିରୁ ଲୋକ ଟିକେ ଦୂରେଇ ରହିଲେ ଏସବୁ ଜିନିଷ ବହୁତ ବହୁତ ଭାବରେ କମିପାରିବ।
ଓକେ। ବିଲକୁଲ, ଯେହେତୁ ଲୋକଙ୍କୁ ଲାଗେ ଯେ ସହଜରେ ଶୀଘ୍ର ହେଇଯିବ, ବୋଧହୁଏ ସେମାନେ ଭରସା କରିଦିଅନ୍ତି।
ଆଜ୍ଞା,
କିନ୍ତୁ ପ୍ରଦୀପ ବାବୁ, ଏଠି ଆଉ ଗୋଟିଏ କଥା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ EOW ତାର ସକ୍ରିୟତା ସାମ୍ନାକୁ ଆଣୁଛି ଏବଂ ତାଙ୍କୁ ଯେଉଁ ନୂଆ ଦାୟିତ୍ୱ ବା BNS ଧାରା ଅନୁସାରେ ତାଙ୍କୁ ଯେତିକି କ୍ଷମତା ମିଳିଛି, ଆପଣଙ୍କୁ ଲାଗୁଛି ଏ କ୍ଷମତା ଦ୍ୱାରା ଆଗାମୀ ଦିନରେ ଅନେକ ଠକଙ୍କ ପାଖରେ ଏମାନେ ପହଞ୍ଚି ପାରିବେ ଏବଂ ଏ ଦିଗରେ ଗୋଟେ ରୋକ ଲାଗିପାରିବ?
ନିଶ୍ଚିତ ଭାବରେ ଆପଣଙ୍କର ଯଦି ଆପଣଙ୍କର ପୋଲିସକୁ କୌଣସି କ୍ଷମତା ନ ଦେବେ, ତାହେଲେ ସେ କେମିତି କାମ କରିବେ? ତେଣୁକରି କ୍ଷମତା ତ ଦେବା ହିଁ ଦରକାର ଏବଂ ପୋଲିସ ସାଧାରଣ ଲୋକଙ୍କର ସେବା ପାଇଁ ଅଛନ୍ତି, କିନ୍ତୁ ଯେଉଁମାନେ ଆଇନକୁ ଭଙ୍ଗ କରିବେ କିମ୍ବା ମାନେ ଠକାମି କରିବେ, ସେମାନଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ପୋଲିସ ଅଛନ୍ତି। ତେଣୁକରି ପୋଲିସକୁ ଆପଣ ପାୱାର ଦେବାକୁ ପଡ଼ିବ।
ଓକେ।
ଯେକୌଣସି ଠକ, ଯେଉଁ ଗୋଟେ ଲୋକ ଠକି ଦେଇକି ଯଦି ତା ପାଇଁ କିଛି ଆକ୍ସନ୍ ନ ହେବ, ତାକୁ ଆମେ କୌଣସି ପ୍ରକାର ବାନ୍ଧି ପାରିବାନି, ତାର କୌଣସି ଜିନିଷ ସିଜ୍ କରିପାରିବାନି, ତାହେଲେ ସିଏ ନିଶ୍ଚିତ ଆହୁରି ଠକେଇ କରି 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 ଆଗକୁ ଚାଲିବ। ତେଣୁ ବର୍ତ୍ତମାନ କ୍ଷେତ୍ରରେ EOW ଯାହା କରିଛନ୍ତି, ଏଇଟା ଗୋଟେ ବଡ଼ ସଫଳତା ମୁଁ କହିବି, କାହିଁକିନା ଯେଉଁଟା 18-20 କୋଟି ଟଙ୍କାର ଜଣେ ଠକେଇ କରିଛନ୍ତି, ଇଏ କିଛି ଛୋଟିଆ କଥା ନୁହଁ। କେତେ ଯେ ଲୋକଙ୍କୁ ସେ ଠକିଥିବେ ଏବଂ ଲୋକଙ୍କର ତାଙ୍କର ବହୁ ଅର୍ଜିତ ସମ୍ପତ୍ତି, କଷ୍ଟ ଅର୍ଜିତ ସମ୍ପତ୍ତିକୁ ସେମାନେ ହରେଇଥିବେ। ତେଣୁକରି ଏଭଳିଆ ଲୋକଙ୍କୁ ବାନ୍ଧି ତାଙ୍କର ଇଏ ସବୁ ସମ୍ପତ୍ତି ହେଉ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିବା ନିହାତି ଦରକାର।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ନିରଦ, ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ EOW ବର୍ତ୍ତମାନ ତାର ସକ୍ରିୟତା ଦେଖାଇଛି, ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଆହୁରି ପ୍ରଭାବୀ ଢଙ୍ଗରେ ଏ ଦିଗରେ EOW କାର୍ଯ୍ୟ କରିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଏନ୍ଏସ୍ର ଧାରା ଯେଉଁ ବଦଳିଲା, ସେ ଧାରାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେଉଁ ଲୋକ ଜମି ଦଲାଲ ଥିବେ ସେମାନଙ୍କ ନାଁରେ ଯଦି ଜମି ଦଲାଲର ସ୍ପଷ୍ଟ ପ୍ରମାଣ ମିଳିବ, ତାହେଲେ ତାଙ୍କୁ ଗିରଫ ପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି, ଯେମିତି ଭଦ୍ରକରେ ବଳ ଯିଏ ଥିଲେ ନିଜକୁ ଜଣେ ବ୍ୟାଙ୍କର ଅଧିକାରୀ ବୋଲି କହୁଥିଲେ, ଲୋନ୍ କରେଇଦେବି ବୋଲି କହୁଥିଲେ, ଜମି ଯେଉଁ ଜମି ସବୁ ବ୍ୟାଙ୍କରେ ନିଲାମ ହେଉଥିଲା ସେ ଜମିକୁ ତାଙ୍କ ନାଁରେ କରେଇଦେବେ ବୋଲି ମଧ୍ୟ ଲୋକମାନଙ୍କୁ କିଛି ମାନେ ନୂଆ ତରିକା, ଜମି ଠକେଇର ଗୋଟେ ଗୋଟେ ନୂଆ ତରିକା।
ବ୍ୟାଙ୍କ ନିଶ୍ଚିତ ଭାବରେ ବ୍ୟାଙ୍କର କିଛି ଲୋକ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ନହେଲେ ସେ ବ୍ୟାଙ୍କରେ ବସିବେ କେମିତି ଯାଇକି? ବ୍ୟାଙ୍କରୁ ଲୋକମାନଙ୍କୁ, ଯେଉଁ ଲୋକମାନେ ଜମି ପାଇଁ ଯାଉଛନ୍ତି, ସିଏ ଜାଣିବେ କେମିତି ଏଇ ଲୋକ ଜମି ପାଇଁ ଆସୁଛି, ଯେଉଁ ନିଲାମ ହେବ ବ୍ୟାଙ୍କର। ବିଭିନ୍ନ ବ୍ୟାଙ୍କ, ଭଦ୍ରକ ଜିଲ୍ଲାରେ ଯେଉଁ ବିଭିନ୍ନ ବ୍ୟାଙ୍କ ଅଛି, ତାଙ୍କର ସେଥିରେ ନେଟୱାର୍କ ଥିଲା। ତେଣୁ ସେ ଦିଗ ପର୍ଯ୍ୟନ୍ତ EOW ଯିବା ପାଇଁ ବର୍ତ୍ତମାନ ବାଟ ଫିଟି ଯାଇଛି। ଏବଂ ଯେଉଁ ଲୋକମାନେ ଟଙ୍କା ମାନେ ଦିନ ଦିନ ଧରି ପଡ଼ିକି ରହୁଥିଲା ଲୋକଙ୍କର ଟଙ୍କା, ଧର ପୋଲିସ ଗିରଫ ହେଲା କଲା କି EOW ଗିରଫ କଲା, ସିଏ ତାଙ୍କର ଗଲେ ଜେଲକୁ, 6 ମାସ ପରେ, ବର୍ଷେ ପରେ, 2 ବର୍ଷ ପରେ ଜାମିନରେ ଆଇଲେ।
ଆଜ୍ଞା।
କିନ୍ତୁ ଯେଉଁ ଲୋକଟି ଟଙ୍କା ଖଟେଇଥିଲା, ସେ ଲୋକର ଦିନ ରାତି ନିଦ ହଜିଗଲା, ଘର ଖଣ୍ଡେ ଜାଗା ଖଣ୍ଡେ କିଣି ପାଇଲାନି, ଘର ଖଣ୍ଡେ କରିପାରିଲାନି। ତାର ଯେଉଁ ସ୍ୱପ୍ନ ଥିବ, ମୁଁ ଏଠି ଜମିଟେ କିଣିଲେ ଘର ଖଣ୍ଡେ କରିବି, ମୋ ପରିବାର ରହିବେ, ସେ ସ୍ୱପ୍ନ ତାର ମଉଳି ଯାଉଥିଲା। କିନ୍ତୁ ଏବେ ଯେଉଁ ଧାରା ବର୍ତ୍ତମାନ ଲାଗୁ ହେଲା, ସେଥିରେ କ'ଣ ହେବ ନା, ଯେଉଁ ଆସିବ, ଯେଉଁମାନେ ଖୁବ୍ ଶୀଘ୍ର ସେ କେସ୍କୁ ଚାର୍ଜସିଟ୍ ଏମାନେ ଦାଖଲ କରିବେ ତାଙ୍କର ନିୟମ ଅନୁସାରେ, ଏବଂ ଚାର୍ଜସିଟ୍ ଦାଖଲ ପରେ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବ ତାକୁ କୋର୍ଟ ନିଲାମ କରିବେ। ନିଲାମ କରିକି ସେ ଅର୍ଥକୁ ଯେଉଁମାନଙ୍କର ଅର୍ଥ ଯାଇଥିବ ତାଙ୍କୁ ଫେରସ୍ତ ଦିଆଯିବ। ଇଏ ଗୋଟେ ନୂଆ ନିୟମ ବର୍ତ୍ତମାନ ଆସିଛି। ତେଣୁ EOW ଉପରେ ସମସ୍ତଙ୍କର ଆଶା ଭରସା ଯେଉଁ ରହିଛି, ସେ ଆଶା ଭରସାକୁ ଆହୁରି ଦ୍ୱିଗୁଣିତ କରିଦେଇଛି BNS ଯେଉଁ ଧାରା।
ଓକେ,
ତେଣୁ।
ବିଲକୁଲ। ଏବଂ ସେଇ ଆଧାରରେ ଇଏ ଯେତେବେଳେ ଏତେ କୋଟି ଟଙ୍କାର ଠକେଇ ହେଉଥିବା ଲୋକକୁ ବର୍ତ୍ତମାନ ଗିରଫ କରାଯାଇଛି, ତାର ସମ୍ପତ୍ତି ଜବତ କରାଯାଉଛି, ତାକୁ ନେଇ ହିଁ ଏ ଆଲୋଚନା ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶରତ ସାହୁ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶରତ ବାବୁ, ଏଠି ଗୋଟେ ବଡ଼ କଥା ମଧ୍ୟ ଏହା ଦେଖିବାକୁ ପଡ଼ିବ ଯେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ସେମାନଙ୍କ ବିରୋଧରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି, କିନ୍ତୁ ଅନେକ ସମୟରେ ଏଭଳି ବି ଚିତ୍ର ସାମ୍ନାକୁ ଆସେ ଯେ ଆଖିଦୃଶିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା କାରଣରୁ ସେମାନେ ଖୁବ୍ ଖଲାସ ହେଇଯାଆନ୍ତି ସହଜରେ। ତ ଏଠି ଆପଣଙ୍କୁ ଲାଗୁଛି କି ଯଦି ଏମାନଙ୍କ ବିରୋଧରେ ଉଚିତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ଆଗାମୀ ଦିନରେ ଯେଉଁ ଠକକୁ ନେଇ ଆମେ ଆଲୋଚନା କରିଛେ ସେମାନଙ୍କ ଉପରେ ରୋକ ଲାଗିପାରିବ ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେକୌଣସି ଦଣ୍ଡ ହେଉ ବା ଯେକୌଣସି ଅପରାଧ ହେଉ, ଯଦି ସମାଜରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ନ ମିଳିବ, ନିଶ୍ଚିତ ଭାବରେ ଅପରାଧ ବୃଦ୍ଧି ପାଇବ।
ବିଲକୁଲ।
ତେଣୁକରି ଯେଉଁ ଦଣ୍ଡବିଧାନ ଯେଉଁ ପ୍ରକ୍ରିୟା ଆମର ଅଛି, ଯେଉଁ ପ୍ରଶାସନିକ ପ୍ରକ୍ରିୟା ଯେଉଁ ରହିଛି, ତାକୁ କେମିତି ଦୋଷୀ ଦଣ୍ଡ ପାଇବ, ପୋଲିସରେ କେସ୍ ହେବ, ପୋଲିସ ତାକୁ ଉପଯୁକ୍ତ ପ୍ରମାଣ ସଂଗ୍ରହ କରିକି ତାକୁ କୋର୍ଟରେ ସ୍ଥାପନ କରିବେ, କୋର୍ଟରେ ତାର ବିଚାର ହେବ ଏବଂ ବିଚାର ହେବା ପରେ ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଗଲା ପରେ ଦୋଷକୁ ଦଣ୍ଡବିଧାନ ହେବ, ଯେଉଁଟାକି ଆମର ନିଶ୍ଚିତ ଭାବରେ ସମାଜରେ କମ୍ ଦେଖାଯାଉଛି।
ହୁଁ
ଦଣ୍ଡବିଧାନର ଯେଉଁ ପ୍ରକ୍ରିୟା ସିଏ ତ ତାର ଅନେକ କାରଣ ରହୁଛି। ସେଥିରେ ଯେତିକି ସମୟ ଭିତରେ ସେ ପ୍ରକ୍ରିୟା ସରିବା କଥା ସେ ପ୍ରକ୍ରିୟା ସରୁନାହିଁ, ଅନେକ ସମୟ ନେଉଛି।
ହୁଁ
ତଦ୍ୱାରା ଯେଉଁ ସାକ୍ଷୀମାନେ ରହୁଛନ୍ତି କି ତାଙ୍କର ସେତିକି ଆଗ୍ରହ ଧୀରେ ଧୀରେ କମିଯାଉଛି। ପୋଲିସ ଯେଉଁ ପ୍ରକାରର ଇନଭେଷ୍ଟିଗେସନ୍ କରିବା କଥା, ପୋଲିସ ଅନେକ କାରଣ, ଗୋଟିଏ କାରଣ ନୁହେଁ, ଯେତିକି ସଂଖ୍ୟାରେ ଆମର ପୋଲିସ ରହିବା କଥା ସେଥିରେ ପୋଲିସରେ କମି ଦେଖାଯାଉଛି।
ହୁଁ ହୁଁ
ସେମାନଙ୍କୁ ଯେତିକି ସମୟ ମିଳିବା କଥା ଗୋଟିଏ କେସ୍ର ତଦନ୍ତ କରିବା ପାଇଁ, ସେଥିରେ ସେତିକି ସମୟ ସେମାନଙ୍କୁ ମିଳୁନି। ସେଥିପାଇଁ ତ କରାହେଇଛି ଏଇ ଯେଉଁ ଆପଣଙ୍କର EOW ଯେଉଁ ସଂସ୍ଥା ଆମର କରାଗଲା, ଦେଖାଗଲା ଯେ ଧୀରେ ଧୀରେ ଏତେ ପରିମାଣରେ ଅର୍ଥନୈତିକ ଅପରାଧ ସବୁ ଆମର ବଢ଼ିଲା, ପର୍ଟିକୁଲାରଲି ସହରମାନଙ୍କରେ ଏଇ ଜମି ଜମା ଉପରେ।
ହୁଁ ହୁଁ
କାହିଁକି ଦିନକୁ ଦିନ ସହରରେ ଯେଉଁ ଜମିର ଅଭାବ ହେଉଛି, ଜମିର ଦରଦାମ ଆହତିକ ବଢ଼ି ଚାଲିଛି। ତ ସେଥିପାଇଁ କେବଳ ଏମାନଙ୍କୁ ଏଇ ଅର୍ଥନୈତିକ ଅପରାଧ ଉପରେ ତଦନ୍ତ କରିବେ ମାନେ, ଏବଂ ୟା ଉପରେ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବେ, ତଥ୍ୟ ରଖିବେ, ସେଥିପାଇଁ ୟାକୁ ସୃଷ୍ଟି କରାହେଇଛି।
ହୁଁ
EOW ସଂସ୍ଥା ଆପଣଙ୍କର ଆଜକୁ 10-15 ବର୍ଷ ତା ପୂର୍ବରୁ ନଥିଲା। ତ ଯାହା ହଉ, ଇଏ ଗୋଟେ ଭଲ ପଦକ୍ଷେପ ଏବଂ ଏମାନେ ଏଇ ଅର୍ଥନୈତିକ ଅପରାଧ ଉପରେ ହିଁ ଏମାନେ କେସ୍ ତଦନ୍ତ କରିଥାନ୍ତି ଏବଂ ତାଙ୍କ ପାଖରେ ନିଶ୍ଚିତ ଭାବରେ ଅଧିକ।
ବିଲକୁଲ। ଏମାନଙ୍କ ସକ୍ରିୟତା ଯେତେ ଆଗକୁ ଆସିବ, ଜମି ମାଫିଆଙ୍କ ଉପରେ ସେତେ ଅଧିକ ରୋକ ଲାଗିପାରିବ, ଏ ଆଶା ଆମେ ରଖିପାରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।